ଧାଇଁବ ଏଇଖିଣା, ଏଇ ଧାଇଁବ ଏଇଖିଣା।
ଦାନି ଦାନି। ସାହିର ଯେଉଁମାନେ ଛୁଆ ଅଛନ୍ତି, ସେମାନେ ହୋଲି ଖେଳୁଛନ୍ତି। ମୋତେ ବି ରଙ୍ଗ ଲଗ ବେହତରିନ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new blog, friends. ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ହୋଲି କେମିତି ଖେଳୁଛୁ ଆମ ସାହିରେ, ପଣ୍ଡା ସାହିରେ। ସବୁଠୁ ପ୍ରଥମେ ଆପଣମାନଙ୍କୁ wish you very very happy Holi, safe Holi. ସମସ୍ତେ ଅବିରରେ ଖେଳନ୍ତୁ ଆଉ କେମିକାଲ୍ସ ରଙ୍ଗ ଖେଳନ୍ତୁନି, କାହିଁକିନା ସେଇଟା ଦେହ ପ୍ରତି ବହୁତ ଖରାପ। ଚାଲନ୍ତୁ, ଆମ ସାଇକି ଯିବ, ସେଠି ମାହୋଲ ଦେଖେଇବି କେମିତି। ବାପୁନୁ ମୋ ସାଙ୍ଗରେ ଯିବ, ବର୍ତ୍ତମାନ ସେଠି ସେ ଖେଳିବ। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏମିତି ରଙ୍ଗ ଲଗା ହେଇଛି, ପୁରା ସିନ୍ଦୁର ଲଗେଇଛି, ପୁରା ଭିଲିଆନ୍ ଟାଇପ୍ର। ଯଦୁଆ ନନା ଆମର ଲଗେଇ ଦେଇଛି। ଏଇ ସେ ଆଦମି ଯିଏ ଲଗେଇଛି ମୋର। ତ ଦେଖନ୍ତୁ, ଆମର ଏଠି ସାହିର ଯେଉଁମାନେ ଛୁଆ ଅଛନ୍ତି, ସେମାନେ ହୋଲି ଖେଳୁଛନ୍ତି। ମୋତେ ବି ରଙ୍ଗ ଲଗେଇ ଦେଇଛନ୍ତି। ୟା ଗାଲରେ ମୁଁ ରଙ୍ଗ ଲଗେଇଛି। ଇଏ ହେଉଛି ଆମ ଯଦୁଆନା ଝିଅ। ଲିଲିରେ ପକେଇ ଦେଇଛି। ଇଏ କିଏ ଝିଅଟା? ଏଠି ଲିଲି ଆମର, ସିଏ ବି ରଙ୍ଗ ଖେଳୁଛି। ଲିଲି, ଦେଖ ତ ମୁହଁଟା ଟିକେ। ମୁଁ ତାର ଟିକେ ରଙ୍ଗ ଲଗେଇଦେଲି, ସେ ମୋର ବି ଟିକେ ରଙ୍ଗ ଲଗେଇ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ବାପୁନା ଆମର ପିଚକାରି ଧରିଛି। ସାଇକୁ ଆସିଛି ଆମ ପଣ୍ଡା ସାଇକୁ ଖେଳିବା ପାଇଁ ହୋଲି। ଆମର ଏଠି ଶିବୁ ବି, ଆମର ଶିବୁ ଖେଳୁଛି ତା ସହିତ। ଆଉ ଅଂଶୁ, ଇଏ ଆମର ଇଏ ଭଉଣୀ। ଏ ବେ ଶିବୁ, କାଇଁ ଏମିତି ହଉଛ ତମେ? ମାନେ ଖେଳୁନ ଚୁପଚାପ ଗୋଟେ ଜାଗାରେ ବସି। ଚାଲ, ମୁଁ ଗୀତ ବଜେଇବି, ତମେ ନାଚିବ। ଚାଲ ଆସ। ହଁ, ଗୀତ ବଜେଇ ନାଚ, ଚାଲ। ଗୀତ ବଜେଇବି, ନାଚିବ, ଚାଲ ଆସ।
ଏଇଟା ନାଚିବ, ହେଇଟା ନାଚିବ, ହେଇଟା ନାଚିବ।
ଆସ ଆସ।
ଗୋଟେ ବସି ଦେଖିବି।
ଏଇଠି ମୁଁ ଏଇଠି ଅଂଶୁ, ମୁଁ ଗୀତ ବଜାଉ, ତମେ ସବୁ ନାଚିବ ହୋଲି ଗୀତ। ହଁ, ହେଲା। କୋଉ ଗୀତରେ ବଜେଇବା କୁହ।
ବଜାଅ ଗୁଆ।
ରହିଥା ରହିଥା, ଅଂଶୁ କହ, କୋଉ ଗୀତରେ ବଜେଇବା? ନାଇଁ ନାଇଁ, ଅଂଶୁ, ଗୋଟେ ହୋଲି ଗୀତ କୋଉଟା ବଜେଇବା?
ଏଇ ହୁଲି ଗୀତ ବଜା।
ହଉ, ମୁଁ ଗୋଟେ ଭଲ ଗୀତ ବଜଉଛି, ତମେ ସବୁ ନାଚିକି ଏଇ ପିଚିକାଟା କାହା ଉପରକୁ ପକେଇବନି, ଖାଲି ଏମିତି ଏମିତି କରିବ, ହେଲା?
ବୁଝିଲୁ?
ହଉ।
ବୁଝିଲୁ ଫୁକୁରୁ।
ଏଇଠି କରିବ ନା, ଏଇଠି କରିବ। ଆଁ, ହଉ, ବନାଅ। କ'ଣ ବନଉଛ ଗୋଟେ ବନେଇ ଦେଖି। ଅଂଶୁ, ତୁ କ'ଣ ବନେଇବୁ?
ତ ଫାଟ ତାର ଚିରି।
ତ ଠିପିଟା ଟିକେ ଢିଲା, ଟାଇଟ୍ କରିଦେ।
ଇଏ କଣ ଖାଲି ପାଣି କଣ?
ଫ୍ରେଣ୍ଡ, ସେମାନେ କ'ଣ ଗୋଟେ ବନଉଛନ୍ତି ପାଣିରେ, ଦେଖିବା। ବନ, କ'ଣ ବନଉଛୁ ବନଉନ।
ଏ ମୋ ହାତ ବାଟୁଛି।
ତୁ ବନଉନୁ ବାପା।
ଏ ହାପି।
ଆଚ୍ଛା ଅଂଶୁ, ABCD ଲେଖିଲ ସେ ତାର। ହଁ, A B B ହେଲା। ଏଇଟା ତାର ବୁଇ ପଡୁଛି ବେଶୀ, ବୁଝିଲୁ ନା?
ତୁ କେମିତି ଲେଖୁଛୁ?
ତ ଫ୍ରେଣ୍ଡ, ସିଏ ମୋ ଭଉଣୀ। ଦେଖୁଛ କେଡ଼ି ଛୋଟକୁ ମୋ ଭଉଣୀ, ସିଏ ମୋ ଟିକିଆ ହବ ଝିଅ। ସେ ରଙ୍ଗର ପୁରା ପୋତି ହେଇ ପଡ଼ିଛି। ଇଏ ମୋ ଭାଇ, ସାନ ଭାଇ। ଇଏ ମାନେ ଟିକିଆ ପୁଅ, ଆମ ଶିବୁ ଇଏ। ଚଲ କର।
ନା ନା ନା, ମୁଁ କାହାକୁ ଦେବି। ଏ ଆସ। ଆମେ ଫୁଲ ବନାଇବା।
ଏବେ କହୁଛ ଝୁଲରେ କହୁଥିଲ, ଏଇଟା ଝୁଲ କହୁନୁ, କହୁନୁ ଝୁଲ କହୁନୁ, କଣ ଝୁଲ? ହଁ, କର କର କର। ଉପରକୁ ମାରିଲ, ଉପରକୁ ଉପରକୁ ମାରିଲ, ଉପରକୁ ଯିବନି। ଖେଳ ଖେଳ।
ଫୁଲ ଥିଲା ଯିବ। ଆମେ ତଳକୁ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ, ଯାହାକୁ ମୁଁ ହୋଲି ରଙ୍ଗ ମାରିବା ପାଇଁ ଆସିଥିଲି ଏତେ ଦୂରରୁ। ସେ ଗାଧେଇ ପଡ଼ିଲାଣି, ତଥାପି ତା ଗାଲରେ ମୁଁ ଟିକିଏ ବର୍ତ୍ତମାନ ଲଗେଇ ଦେଇଛି ହୋଲି। ସବୁଠୁ ମୋର ଇଏ ବେଷ୍ଟ ଫ୍ରେଣ୍ଡ। ୟାକୁ ଖାଇଲୁ, ୟାକୁ ଖାଇଲୁ ଆଳୁ କଷା। ରାଗ ଲାଗୁନି ନାହିଁ ତମକୁ? ରାଗ ଖାଇଦଉଛ? ଟୁକୁନା ତ ପୁଅ ବହୁତ ରାଗ ଖାଇବା ଲାଗୁଛି ଆଗକୁ।
ଖାଇବ, ଏଇ ଧାଇଁବ ଏଇଖିଣା।
ଦାନି ଦାନି।
ଏଇ ଧାଇଁବ, ପାଟି ଭିତରେ ପୁରିବ, ଧାଇଁବ କୁଆଡ଼େ।
ମୁଣ୍ଡ ଖରାପ ହେଇଛି ତୋର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଆସିଲୁଣି, ବାପୁନୁ ମୁଁ, ଆମ ସାହିରୁ, ପଣ୍ଡା ସାହିରୁ ରଙ୍ଗ ଖେଳିକି। ଆଉ ଏଠି ଆମର ଆଜି ମାଛ ହେଉଛି, ମାଛ ତରକାରୀ କରାହେବ।
ଲିପି ଏଠି ବଙ୍ଗଳାକୁ ଗ୍ୟାସ୍ଟା ଖୋଲି ଦେଇଛି ମାଛ ତରକାରୀ କରିବା ପାଇଁ। ଦେଖୁଛି ଆପଣ, ଇଏ ଦେଖନ୍ତୁ, ଇଏ ଆମ ଗ୍ୟାସ୍, ଯେଉଁଟାକି ବିଳାସପୁର କିଣା ହେଇଥିଲା ମାଛ ଆଇଁଷ ପାଇଁ। ଏଟା କଲର୍ ହେଇଯିବ ରେଡ଼୍ କଲର୍। ମାଛର ଗ୍ରେଭିଟା ବନା ସରିଛି, କେତେ ସୁନ୍ଦର ଦେଖାଯାଉଛି।
ମୁଁ କହୁଛି ଟିକେ ବାଇଗଣ ବିଲାତି ଆଉ ଖରା ପିଆଜ ପକେଇ ପାଣି ପକେଇ ତୋରାଣି ଏ ଯୋଉ ତୋରାଣି ଅଛି, ସେ ପକେଇ ତେଲ ପକେଇ ଧନ ଖାଇବ।
କେବଳ ମାଛଟା ଭାଜିକି ତା ଭିତରେ ପକେଇବ, ପକେଇଲା ପରେ ଆମେ ଖାଇବୁ। ଆଉ କ'ଣ କ'ଣ ଖାଇବୁ?
ଦଳା ଦଳା ବାଇଗଣ ବିଲାତି ଦଳା।
ଦଳିବୁ ନା ଆଜି?
ହଁ, ସେ ତାର ଟିକେ ଅଲଗା ଦଳି, ଆମର ତେଲ ପଡ଼ିବ ନା ତାର ପଡ଼ିବ।
ହଉ। ହଁ, ତ ତାର ଦଳି ଦେବ। ହଉ, ଗ୍ୟାସ୍ ବାହାରୁଛି,
ସେ ଯେମିତି। ହୁଁ।
ଗ୍ୟାସ୍ ବାହାରୁଛି। ନୂଆ ଲଗେଇଥିଲା, ପୁଣି କେମିତି ଗ୍ୟାସ୍ ବାହାରିଲା? ବାବା, ପାଣି ପିଇତେ ରଖିଦିଅ ଟିକେ। ଚલો। ତ ଏ ଫ୍ରେଣ୍ଡସ୍, ଆମର ମାଛ ଆସିଛି, ଭାକୁଡ଼ ନୁହେଁ, ଏଇଟା ରୋହି ରୋହି ରୋହି। ଲିପି ରାନ୍ଧିବା ଷ୍ଟାର୍ଟ କରିବ ବର୍ତ୍ତମାନ। ପକା।
ଧୂଆଁ ବାହାରୁଛି ନା ଦେଖାଯାଉଛି ଦେଖନି।
ଧୂଆଁ କାହିଁ ବାହାରିବ? ଧୂଆଁ ବାହାରୁନି।
ଧୂଆଁ ବାହାରିଲେ ପକେଇବୁ। ଏ ରଙ୍ଗ ଗୁଡା ପୋଡୁଛି ବୋଲି ଗନ୍ଧ ହଉଛି।
ହଁ, ଧୂଆଁ ବାହାରିଲା ଟିକେ। ପକା ପକା ପକା।
ଏ ଉପରୁ ବାହାରୁଛି, ନହେଲେ ଲାଗିବ।
ବାହାରିଲାଣି ବାହାରିଲାଣି, ପକା ପକା। ଗରମ ହେଲାଣି ପା, ଧୂଆଁ ବାହାରିଲାଣି, ପକାଅ। ବେହତରିନ ଯୋଉ ଲଜିଜ ମାଛ ତରକାରୀ ଆଜି ଖାଇଛୁ, ଝୋଳ। ହଁ, ପୁଡ଼ିଆ ଭାତ ଟିକେ ଅଧିକା ରାନ୍ଧିଥିବ ହେଲା।
ଭାତ ଯେତିକି ରନ୍ଧା ହୁଏ ଅଧିକା ରାନ୍ଧ ଅଢେଇ
ଆଉ ଗୋଟେ ଗାମଲା କୁଆଡ଼େ ଗଲେ?
ଏଇ ବାଇ
ଆଉ ଗୋଟେ ସେଇଆ ଛୋଟିଆଟେ।
ଥିବ ସେଇଠି।
ଚାଲ ରାନ୍ଧିଦିଅ।
ଅଛି ଖାଜା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସଞ୍ଜବେଳେ ବାପୁନୁ ମୁଁ ଯାଇଥିଲୁ ମାର୍କେଟ ଟିକେ, ପ୍ଲସ୍ ଆମ ଯେଉଁ ଜାଗା ଅଛି ସେଠି ପାଣି ଦେବାକୁ ଯାଇଥିଲି ମୁଁ।
ଟିକେ ନେଇଯିବି।
ପାଣି ଦେଇ ଆସିଲା ପରେ ଆମେ କିଛି ତେଜରାତି ସଉଦା ଆଣିଲୁ, ଗ୍ରୋସରୀ। ଦେଖନ୍ତୁ, ଏଠି ମୁଢ଼ି ଚୁଡ଼ା ସବୁ ଆସିଛି।
କେଜି ରଖିଦିଅ, ମୁଁ ବନେଇକି ଆସିବି।
ମୁଢ଼ି ଆମର ଯେମିତି ସେଠି ପ୍ୟାକେଟରେ ମିଳେ, ଏଠି ବି ପ୍ୟାକେଟରେ ମିଳୁଛି, କିନ୍ତୁ ଏଠି ଖୋଲା ମୁଢ଼ି ମିଳୁଛି, ଅଧିକା କ୍ୱାଣ୍ଟିଟିର ଉଠୁଛି।
ଗାଁର ସେଇ ଲୋକଟା ଦୋକାନ କରିଛି।
କ୍ଷୀର ବି ଆଣିଲି, ଲିପି କ୍ଷୀରଟା ଧରିଛି।
ଧରିଛି।
ଚାଲେ।
ଗରମ କରିକି
କ'ଣ କରିବୁ?
ଗରମ କରି ସବୁ ପିଇଦେମି।
ଏଇଠି।
ଦେଖ କାଲିକିରି କେଜି ବଢିଯିବି, ମୋଟା ହେଇଯିବି।
ଆହୁରି କିଛି ନା?
ଏତିକି ବଡ ହେଇଯିବି, ଏମିତି ଏମିତି ଚାଲିବି।
ଚାଲ ଚାଲ ଚାଲ।
ଧାରି
ବାପା, ଚାଲ ପାଠ ପଢ଼ିବା, କାଲି ପରୀକ୍ଷା କ'ଣ ଅଛି?
ଧାରି।
ଏତିକି ଟିକେ ନେଇଛୁ।
ଆଉ କେତେ ଦିଅ।
ଆଡେ ନଉନୁ।
ଦିଅ। ସିଏ ଖାଇଛି ଗୋଟେ ୱାପି ଖାଇଛି ଆଉ ବିସ୍କୁଟ ଗୋଟେ ଖାଇଛି।
ସେ କାମ ଅଲଗା।
ତ ଫ୍ରେଣ୍ଡ, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ମୋ ସାଇକେଲଟାକୁ କଲର୍ କରାହେଇଛି। ଲିପି ଆଜି କଲର୍ କରିଦେଇଛି। ଦେଖନ୍ତୁ, ଏଇଟା ଆମ ସାଇକେଲ ଏଇଟା। ଏଟାକୁ ଏଇ ବ୍ଲୁ କଲର୍ ଦିଆହେଇଛି, ପୁରା ବ୍ଲୁ କଲର୍ କରିଦେଇଛି ଲିପି। ଭଲ ଦେଖାଉ ସାଇକେଲଟା। ଖାଲି ସାଇକେଲ ନେଇକି ଯିବା ପାଣି ଦେବା ପାଇଁ ଘରେ। ବ୍ଲୁ କଲର୍ ହେଇଛି, ମସ୍ତ ଦେଖାଯାଉଛି।
ସେଇଟା କରିବ ମନ ମେସେଜ ଆସୁନି।
ବାପୁନ ଆମର ଖାଉଛି, ଜଳଖିଆ ଖାଉଛି, ଉପମା, ତାପରେ ପିଆଜ ଡାଲିକି, ସସ୍ ଡାଲିକି, ମିକ୍ସଚର୍ ଡାଲିକି ଖାଉଛି।
କି ହିନ୍ଦୀ।
କହୁଛି କହୁଛି ଏମିତି, ପିଆଜ ଡାଲ କେ ସସ୍ ଡାଲ କେ। ଖାଇଦିଅ ଖାଇଦିଅ, ଜଲ୍ଦି ପାଠ ପଢ଼ିବା, ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି ହେଲା। ଆସ।
ଅଟା ଦଳା।
ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ବର୍ତ୍ତମାନ ମ୍ୟାଥମେଟିକ୍ସ ଟିକେ ପାଠ ପଢ଼େଇଦେବା। ପଢ଼େଇଦେଲା ପରେ ପୁଣି କାମ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପୁନ ଆମର ପଢ଼ା ସରିଗଲା। ତାର ମ୍ୟାଥ୍ ମୁଁ ତାକୁ ପଢ଼େଇ ଦେଉଥିଲି ବର୍ତ୍ତମାନ, ଦେଖନ୍ତୁ।
ଏଇ ଦେଖ ମ୍ୟାଥ୍ ବୁକ୍।
ଆଉ କାଇଁ? ହଁ, ବାପୁନ ମ୍ୟାଥମେଟିକ୍ସ ବୁକ୍ ତାର ପଢ଼ି ସାରିଲେଣି ବର୍ତ୍ତମାନ। ପଢ଼ିଲା ପରେ ବର୍ତ୍ତମାନ ଆମେ ଖାଇବୁ, ଭୋକ ଲାଗିଲାଣି।
ଖାଇବୁନି।
ଖାଇବା, ଖାଇଦେବା, ଭୋକ ଲାଗିଲାଣି ବର୍ତ୍ତମାନ, ଖାଇଦେବା। ଖାଇସାରିଲା ପରେ ଟିକେ କାମ ମୋର ଅଛି, ଇମ୍ପୋର୍ଟାଣ୍ଟ କାମ, ଟିକେ ଲେଖା ଲେଖି କରିବାର ଅଛି। ଘର ଯେଉଁ ବନାଉଛି ତାର କେମିତି କ'ଣ ହିସାବ ପତ୍ର କରିବି ମୁଁ। I Hope ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।